ଦେଖନ୍ତୁ ତା ମୁହଁ, ଦେଖନ୍ତୁ ତା ମୁହଁ ଦେଖନ୍ତୁ। ଝିଅ, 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 ହାଇ କରିଦିଅ। ସେ ଦହି ଖାଉଛି। ଆଉ ଏଇଟା କ'ଣ ଖାଉଛୁ? ଚିପ୍ସ ଖାଉଛି। ରାଗ ହେଲାଣି, ତଥାପି ଛାଡୁନି। ଥୁ ଥୁ କରି କ'ଣ ଖାଉଛୁ ସେଇଟା? ହଁ, ଥୁ ଥୁ କରିକି ଆଉ ଖାଇବ। Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ସଂକ୍ରାନ୍ତି, ସୋମବାର, କାର୍ତ୍ତିକ ମାସ। ତ ମୁଁ ଏଇଠି ରୋଷେଇ କରିକି ଯାଉଛି। ଏବେ ମନ୍ଦିର ଯାଉଛି। ମୁଁ ମନ୍ଦିର ଟିକେ ଲେଟ୍ରେ ଯାଉଛି, କାହିଁକି ନା ଟିକେ ଭିଡ଼ ଥିବା ଆଜି ଯେହେତୁ, ସେଇଥିପାଇଁ ମୁଁ ମନ୍ଦିର ଟିକେ ଲେଟ୍ରେ ଯାଉଛି। ଆଉ ଏବେ ମୁଁ ଏଇଠି ରେଡ଼ି ହେଇସାରିଛି ମନ୍ଦିର ପାଇଁ। ଏଇଠି ମୋର ରୋଷେଇବାସ ଚାଲିଥିଲା। ମୁଁ ଭାତ ଆଉ ଛୁଆର ଭାତ କରିଦେଇଛି ଯେ ଆମେ ଦୁଇ ଜଣଙ୍କର। ଆଉ ଆସିଲେ ମୁଁ ଡାଲମା କରିବି, ଡାଲମା ଭଜା କରିବି। ତାଙ୍କର ବି ଅଫିସ୍ ଅଛି, ତ ସେଇଥିପାଇଁ ଟିକେ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ଲେଟ୍ରେ ଗଲି, ମାନେ ତାଙ୍କର ଅଫିସ୍ ଯିବାରେ ଲେଟ୍ ହେଇଯିବ, ରୋଷେଇବାସ କରିବାର ଅଛି। ତ ସେଇଥିପାଇଁ ମୁଁ ଏବେ ଲେଟ୍ରେ ବାହାରୁଛି, ଲେଟ୍ରେ ଯାଉଛି। ଆଉ ଆଜି କାର୍ତ୍ତିକ ମାସ ଯେହେତୁ, ଆଜି ଗୋଟେ ଡାଲମା କରିବି, ହବିଷ ଡାଲମା। ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଝିଅ ରେଡ଼ି ହେଇଗଲାଣି, ଆମେ ଯିବୁ। ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡ଼ି ହେଇକି, ପୂଜା ପୂଜି ସାରିକିରି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ମନ୍ଦିର। ତ ଚାଲନ୍ତୁ ମନ୍ଦିର। ଯେ ବାଏ କରେ, ବାଏ କରେ, ବାଏ।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ସୋ ଫ୍ରେଣ୍ଡ, ଏବେ ଆମେ ମନ୍ଦିରରୁ ଆସି ସାରିଲୁଣୁ। ଏବେ ମୁଁ ବାହାରେ ପୁରା ଖରା ହେଉଛି, ତ ଯେଉଁଠି ଲୁଗା ଶୁଖେଇଛି ସେଇଠି ଖରା ହେଉନି, ଏପଟେ ଖରା ହେଉଛି। ତ ମୁଁ ଏବେ ଚେୟାର ପକେଇକି ଲୁଗା ଗୁଡ଼ାକ ଶୁଖେଇ ଦେବି। ମାନେ ଚେୟାର ଏଇଠି ଖରା ଯେଉଁଠି ହେଉଛି, ଚେୟାର ରଖିଦେବି ସେଇଠି। ଆମର ଏଠି ଟିକେ ଲୁଗା ଶୁଖେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଇଠି ଲୁଗା ଶୁଖେଇଛି, କିନ୍ତୁ ଏଇଠି ଖରା ନାହିଁ। ଏଇଠି ଆମର ଶୁଖେଇବାକୁ ଜାଗା ନାହିଁ। ଏଇଠି ମାନେ ତାର ବନ୍ଧା ହେଇପାରିବନି। ଏଇଠି ଖରା ଆସୁଛି। ଏବେ ମୁଁ ଡାଲମା ପାଇଁ ପ୍ରିପେୟାର କରିଦେଇଛି। ଇଏ ହେଉଛି ସାରୁ, ଇଏ ହେଉଛି କଞ୍ଚା କଦଳୀ, ଆଉ ଇଏ ହେଉଛି କନ୍ଦମୂଳ, ମାନେ ସୁଇଟ୍ ପଟାଟୋ। ତ ୟାକୁ ଆମେ ଡାଲମା କରିବା। ଡାଲମାରେ ଆଳୁ, ବାଇଗଣ, କଖାରୁ ଏଗୁଡ଼ାକ ସବୁ କିଛି ପଡ଼େନି, କାହିଁକିନା ଇଏ ହବିଷ ଡାଲମା। ତ ହବିଷ ଡାଲମାରେ ହବିଷ ଜିନିଷ ହିଁ ପଡ଼େ। ଆଉ ଇଏ ହେଉଛି ମୁଗ ଡାଲି। ଏଇଟା ଆମ ଗାଁରୁ ଆସିଥିଲା। ତ ମୁଗ ଡାଲିକି ମୁଁ ଏଇଠି ଧୋଇ ଦେଇଛି, ଧୋଇକିରି ତାକୁ ରଖିଛି। ଏବେ ଆମେ ଡାଲମା କରିବା। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ ମୁଁ ଡାଲମା କରିବି। ତ ଡାଲମା ପାଇଁ ଏଠି ମୁଁ ମୁଗ ଡାଲି ପକେଇଦେଲି ଫାଷ୍ଟ। ତାପରେ ଏଇଟା ସବୁ ମୁଁ ଧୋଇ ଦେଇଥିଲି। ତ ସାରୁ ପକେଇଲି, କନ୍ଦମୂଳ ଆଉ କଞ୍ଚା କଦଳୀ। ଏବେ ନା ମନ୍ଦିର ଗଲା ସମୟରେ ନା ମୁଁ ଏଇ କନ୍ଦମୂଳ, କଞ୍ଚା କଦଳୀ କିଣିକି ଆଣିଲି। ତ ବହୁତ ହି ରେଟ୍ ଅଛି। କନ୍ଦମୂଳ 80 ଟଙ୍କା କିଲୋ ଆମ ଘର ପାଖରେ।
1 ନମ୍ବର ମାର୍କେଟରେ ଟିକେ ଶସ୍ତା ଥିବ, କିନ୍ତୁ ଏଇଠି 80 ଟଙ୍କା କିଲୋ। ମୁଁ ତ ଇଏ 400 ଧରିକି ଆଇଲି। 400 ଗ୍ରାମ ଧରିକି ଆଇଲି। ଏଇଠି ମୁଁ ଜଳ ଦେଇଦେଲି, କ୍ଲିପ୍ ବାନ୍ଧିଦିଏ ମୁଣ୍ଡରେ। ଏଠି ମୁଁ ବସେଇଦେଲି, ଗ୍ୟାସ୍ ଅନ୍ କରିଦେବା। ଏଠି ଲୁଣ ଆଉ ହଳଦୀ ମୁଁ ଏକା ସାଙ୍ଗରେ ପକେଇଦେବି, ପକେଇକିରି ବସେଇଦେବି। ମୁଁ ଏଠି ପକେଇଲି 2 ଚାମଚ ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକେଇବେ। ଆଉ ଇଏ ରହିଲା ହଳଦୀ, ହଳଦୀ ହାଫ୍ ଚାମଚ, ହାଫ୍ ଚାମଚରୁ ଟିକେ ଅଧିକ। ଏବେ ୟାକୁ ଆମେ କଭର୍ କରିଦେବା। ହବିଷ ଡାଲମାରେ ଅନ୍ୟ କିଛି ଜିନିଷ ପଡ଼େନି। ଆଉ ମୁଁ ଏଥିରେ ନଡ଼ିଆ କୋରିକି ପକେଇବି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ହେଇସାରିଲା ପରେ। ତାପରେ ୟାକୁ ମୁଁ ଅଲଗାରେ ବଘାରି ଦେବି, ବଘାରିକି ତାପରେ ଇଏ ଏବେ ଆସିବ, 3ରୁ 4ଟି ସିଟି ଆସିବ। ସିଟି ଆସିଲେ ଆମେ କରିଦେବା। ଏଇଟା ଆପଣଙ୍କୁ ମେସି ଦେଖାଯାଉଛି, କାହିଁକିନା ୟା ଆଗରୁ ମୋ ଝିଅର ଖାଇବା ମୁଁ ବନେଇଥିଲି ପ୍ରେସରରେ, ତ ସେଇଥିପାଇଁ ଟିକେ ମେସି ହେଇଛି, ନହେଲେ ନାହିଁ ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ମୁଁ କରୁଛି। ସୋ ଫ୍ରେଣ୍ଡ, ଏଇଠି ଏବେ ଆମର ଭାତ ହେଇସାରିଛି। ମୁଁ ମନ୍ଦିର ଯିବା ଆଗରୁ ଭାତ କରିଦେଇଛି, ଏବେ ଡାଲମା ବସେଇଛି। ତ ମୁଁ ଏବେ କରୁଛି, କଞ୍ଚା କଦଳୀକୁ ଭାଜିଦେବି, ସିମ୍ପଲ୍ ଭାଜିବି, ଗୋଲ ଗୋଲ କରି କାଟିଦେବି। କାଟିକି ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମୁଁ ଭାଜିଦେବି। ସୋ ଫ୍ରେଣ୍ଡ, ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ସାରିଲେଣି। ଏବେ ତାକୁ ଆମେ ଟିକେ ଘାଣ୍ଟିକି ରଖିଦେବା, ତାପରେ ଆମେ ତାୱାରେ ଫ୍ରାଏ କରିଦେବା। 5 ମିନିଟ୍ ପାଇଁ ରଖିଦେବା ଆମେ ତାକୁ। ସୋ ଫ୍ରେଣ୍ଡ, ଏବେ ଟାଇମ୍ ଟିକେ ହେଇ ଆସିଲାଣି, ତ ତାଙ୍କୁ ଜଲ୍ଦି ଜଲ୍ଦି ଖାଇବା ଦରକାର। ତ ମୁଁ ଏବେ ଯାଉଛି ଡାଲି ବଘାରି ଦେବି। ବଘାରି ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡ, ଏଇଟା ଯେହେତୁ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ମୁଁ ଏବେ କରୁଛି ଘିଅରେ କଦଳୀ ଭଜା କରିଦେଉଛି। ତ ଏବେ ଡାଲିକୁ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ନେଇଗଲି ତଡ଼କା ପ୍ୟାନ୍। ତଡ଼କା ପ୍ୟାନ୍ରେ ମୁଁ ଘିଅ ଟିକେ ପକାଇଦେଲି। ଘିଅ ପକାଇକି ତାପରେ ଆଉ ମୁଁ ସୋରିଷ ହେରିକା କିଛି ପକାଇଲିନି, ଖାଲି ଜିରା ହିଁ ପକାଇଦେଲି। ଆଉ ଜିରା ଆଉ ଶୁଖିଲା ଲଙ୍କା ବହୁତ ଟିକେ ପକାଇକିରି, ଆଉ ଯଦି କରିପତ୍ତା ମାନେ ଭୃସୁଙ୍ଗ ପତ୍ର ଥାନ୍ତା, ତାହେଲେ ଆପଣ ବି ସେଇଥିରେ ବି ଛୁଙ୍କ କରିପାରିଥାନ୍ତେ। ଏମିତି କରିକି ତାପରେ ମୁଁ ସେଇଠି ଛୁଙ୍କ ଦେଇଦେଲି। ସଂକ୍ରାନ୍ତି ଯେହେତୁ ମୁଁ ସବୁଯାକ ଘିଅରେ ହିଁ କରିଛି, ଆଉ ତେଲରେ ଖାଆନ୍ତିନି। ତ ବଘରା ହେଇଗଲା ଏବେ ଆମର ଡାଲମା। ଏବେ ଆମର ଡାଲମାରେ ମୁଁ ପକାଇ ଦେଇଛି ଏବେ ନଡ଼ିଆ। ନଡ଼ିଆକୁ କୋରିକି ମୁଁ ରଖିଦେଇଥିଲି, ନଡ଼ିଆ କୋରା ବି ପକାଇଦେଲି। ତ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା ଆମର। ଏଇ ପ୍ରକାର ଆପଣମାନେ କରିବେ ହବିଷ ଡାଲମା। ହବିଷ ଡାଲମାରେ ଆମର ନର୍ମାଲ ପନିପରିବା ପଡ଼େନି, ଯେ ଯେଉଁଟା ଆମର ଶ୍ରାଦ୍ଧମାନଙ୍କରେ ପଡ଼େ ସେଇ ପନିପରିବା ହିଁ ପଡ଼େ। ତ ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ହେଇଛି ହବିଷ ଡାଲମା। ତ ଘରେ ନିଶ୍ଚିନ୍ତ ଭାବରେ କରିବେ ଆଉ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କୁ ହବିଷ ଡାଲମା କରିକି ଯଦି ବଢ଼ିଆ ଟେଷ୍ଟ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଆମର କଦଳୀ ଭଜା ବି ହେଇଗଲାଣି। କଦଳୀ ଭଜାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ତାପରେ ଖାଇଦେବା। ସୋ ଫ୍ରେଣ୍ଡ, ଏବେ ମୁଁ ଝିଅକୁ ଖୁଆଉଥିଲି, ତ ଏବେ ସେ ଲଞ୍ଚ କରୁଛି। ଦେଖନ୍ତୁ ତାକୁ, ଦେଖନ୍ତୁ।
ସେ ନିଜେ ବସିକି ଘରର ଚାରିପଟେ ସବୁ ଜିନିଷ ପକେଇକି ସେ ଖାଇବ। ଦେଖନ୍ତୁ ତା ମୁହଁ, ଦେଖନ୍ତୁ ତା ମୁହଁ, ଦେଖନ୍ତୁ। ଯେ ହାଇ କରିଦେ। ସେ ଦହି ଖାଉଛି। ଆଉ ଏଇଟା କଣ ଖାଉଛୁ? ଚିପ୍ସ ଖାଉଛି। ରାଗ ହେଲାଣି, ତଥାପି ଛାଡୁନି। ଥୁ ଥୁ କରି କଣ ଖାଉଛୁ ସେଇଟା? ହଁ, ଥୁ ଥୁ କରିକି। ଆଉ ଖାଇବ? ଆଉ ଖାଇବ? ଆଉ ଖାଇବ? ହୁଁ, ଆହୁରି ଖାଇବ। ଦେଖନ୍ତୁ ଘରେ କେମିତି ଅଇଁଠା କରି ସବୁ ପକଉଛି। ତାର ସବୁବେଳେ ନାଟକ ଏମିତି ଖାଇଲା ସମୟରେ। ଘରଟା ସାରା ଅଇଁଠା ପକେଇବ, ଇଆଡୁ ସିଆଡୁ ଜିନିଷ ଖାଇବ, ରାଗ ଖାଇବ, ରାଗ। ହଉ, ତାକୁ ମୁଁ ଖୋଇସାରେ ତାପରେ ମୁଁ କଥା ହେବି। ମୁଁ ତ ଏଇ ପର୍ଯ୍ୟନ୍ତ ଖାଇନି, ଦିନ 1, 1:30 ହେଲାଣି। ସିଏ ଖାଉନି। ସେ ସକାଳୁ ଖାଇ ଦେଇଥିଲା ଟିକେ ଅଧିକ, ତ ତାକୁ ଭୋକ ଲାଗୁନି ଆଜି, ସେ ଖାଉନି। ମୁଁ ଆଜି ଲେଟ୍ରେ ଦେଲି, ତଥାପି ସେ ଟିକେ ଖାଇଛି ଅଧିକ ବୋଲିକି ଆଜି। ତଥାପି ତାର ନାଟକ, ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି। ତା ବାପା ଦହି ଖାଇକି ଯାଇଥିଲେ, ସେ ଦହିକୁ ଧରିକି ଘାଣ୍ଟୁଛି। ହଉ, ମୁଁ କଥା ହେବି ପରେ। ସେ ଖାଇସାରୁ, ତାକୁ ଖୋଇ ଦିଏ, ନହେଲେ ନାହିଁ ଘରଟା ସାରା ଆହୁରି ଛିନଛତ୍ର କରି ପକେଇବ। ସୋ ଫ୍ରେଣ୍ଡ, ଏବେ ମୁଁ ଲଞ୍ଚ କରିବାକୁ ଯାଉଛି। ତ ଏଇଟା ରହିଲା କଦଳୀ ଭଜା, ଆକୁ ଚିପ୍ସ ବି କହିପାରିବେ। ଇଏ ଦହିରେ ମୁଁ 2ଟା ଲଙ୍କା ଆଉ ଲୁଣ ପକେଇକି ଖାଇଦେବି। ଆଉ ଇଏ ରହିଲା ଡାଲମା, ଆଉ ଇଏ ରହିଲା ଭାତ। ଫ୍ରେଣ୍ଡ, ଏବେ ମୁଁ ଲଞ୍ଚ କରିବାକୁ ଯାଉଛି। ତ ଏଇଠି ମୁଁ ଦେଖୁଛି ଜି5ରେ ରକ୍ଷାବନ୍ଧନ, ବହୁତ ହି ଭଲ ଲାଗିଲା। ତ ମୁଁ ଏବେ ଲଞ୍ଚ କରି କରିକା ଟିଭି ଦେଖି ଦେଖି ଖାଇବି। ତାପରେ ଯିବି ଝିଅ ପାଖରେ ଶୋଇପଡ଼ିବି, କାହିଁକିନା ବହୁତ ହି ଟାୟାର୍ଡ଼ ଲାଗୁଛି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ।